ଭାବବିହ୍ୱଳ ହୋଇପଡ଼ିଲେ। ମହିଳା ହକି ଦଳର ଲଢ଼ୁଆ ପ୍ରଦର୍ଶନ ସତ୍ତ୍ୱେ ଗ୍ରେଟ୍ ବ୍ରିଟେନ୍ ଠାରୁ 4-3 ଗୋଲରେ ଦଳ ହାରିଗଲା। ପରାଜୟକୁ ଦେଖି ଯେମିତି ସମସ୍ତେ ଭାରତବର୍ଷରେ ଅପେକ୍ଷା କରି ରହିଥିଲେ ଯେ ମ୍ୟାଚ୍ଟି ବୋଧହୁଏ ଭାରତ ଆଡ଼କୁ ଆସିବ, ଭାରତ ଜିତିବ, କିନ୍ତୁ ସେମିତି ଯେତେବେଳେ ହେଲା ନାହିଁ, ସମସ୍ତଙ୍କ ଆଖିରେ ଲୁହ ଥିଲା ଏବଂ ସେଇଭଳି ମୁହୂର୍ତ୍ତକୁ ମଧ୍ୟ ଦେଖି ଦିଲ୍ଲୀପ ତିର୍କୀ କାନ୍ଦି ପକାଇଥିଲେ, ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ। ତେଣୁ ଦିଲ୍ଲୀପ ତିର୍କୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବି ଦିଲ୍ଲୀପ ବାବୁ ଆପଣଙ୍କୁ। ଯେଉଁ ଭାବବିହ୍ୱଳ ସମୟ ଥିଲା, ପ୍ରତ୍ୟେକ ଭାରତୀୟଙ୍କ ମନରେ ଗୋଟେ ବ୍ୟଗ୍ରତା ରହିଥିଲା ଯେ ନିଶ୍ଚୟ ଯେଉଁ ପ୍ରକାର ପରଫର୍ମାନ୍ସ ଆମର ଟିମ୍ ଦେଇ ଆସୁଛନ୍ତି ଏବଂ ଯେଉଁ ପ୍ରକାରର ଆମେ ଦେଖିଛେ ଯେ ଟିମ୍ ସ୍ପିରିଟ୍ ପୁରୁଷ ହକି ଦଳରେ ବି ଥିଲା, ମହିଳା ହକି ଦଳରେ ଥିଲା। ଅନ୍ତତଃ ପୁରୁଷ ହକି ଦଳ ବ୍ରୋଞ୍ଜ ଆଣିବା ପରେ ମହିଳା ହକି ଠାରୁ ମଧ୍ୟ ବ୍ରୋଞ୍ଜ ଆଶା କରାଯାଉଥିଲା ଏବଂ ସେଇ ଆଶାଟି ପ୍ରଥମରୁ ଯେତେବେଳେ ମାନେ ପୁରା ପୁରା ଜୋରରେ ଜଳୁଥିଲା, ଯେମିତି ଆପଣ ଦେଖିଥିବେ ଯେ ପ୍ରଥମରୁ ଲିଡ୍ରେ ଭାରତ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଟିକେ ଆଶା କ୍ଷୀଣ ହେଲା, ଚାପର ବଶବର୍ତ୍ତୀ ହେଲା ଭଳି ପ୍ରତୀୟମାନ ହେଲା। ତେଣୁ ସେଇଥିପାଇଁ ଆପଣ ଭାବବିହ୍ୱଳ ହେଇଗଲେ କି?
ଦେଖନ୍ତୁ, ସିଚୁଏସନ୍ ଏଭଳିଆ ଥିଲା, ଆମେ ସମସ୍ତେ ଜାଣିପାରୁଛୁ ଏବଂ ଆମେ ମଧ୍ୟ ପୂର୍ବରୁ ବହୁତ ଟୁର୍ଣ୍ଣାମେଣ୍ଟ ଇଭେଣ୍ଟ ସବୁ ଏଭଳି ଖେଳିଛୁ, ଯେଉଁଟାକି ଲାଷ୍ଟ ମୋମେଣ୍ଟରେ ଯଦି 30 second, 32 second, 1 minute ୟା 2 ମିନିଟ୍ ଭିତରେ ଗୋଲ୍ ହେଇକି ଯଦି ଆମେ ହାରି ଯାଉଛୁ, ସେ ସମୟରେ ଆମ ମନରେ କ'ଣ ବିତିଛି ଆମେ ଭଲ ଭାବରେ ଜାଣିଛୁ। ଆଉ ସେଇ ଖେଳାଳିମାନେ ଜାଣିପାରିବେ ଯିଏ ସେଠି ଖେଳୁଛନ୍ତି। ସୋ ଏତେ ପରିଶ୍ରମ, ଏତେ ବର୍ଷର ପରିଶ୍ରମ, ଏଇ କରୋନା ସମୟରେ ଲକଡାଉନରେ ସମସ୍ତେ ସାକ୍ରିଫାଇସ୍ କରିକି ବାଙ୍ଗାଲୋରରେ ଥିଲେ ଏମାନେ। ମୁଁ ଶୁଣିବାକୁ ପାଇଲି 10-12 ଜଣ କ'ଣ କରୋନା ହେଇଯାଇଥିଲା। ଏତେ ସାକ୍ରିଫାଇସ୍ କରିଥିଲେ ହକି ପାଇଁ, ଆଉ ଫାଇନାଲି ଯେତେବେଳେ ପଦକ ଜିତିବା ସମୟ ଆସିଲା, ବ୍ରଞ୍ଜ ମେଡ଼ାଲ ମ୍ୟାଚ୍ ଖେଳିବା ସମୟ ଆସିଲା, ଭଲ ଖେଳିଲେ, ବହୁତ ଭଲ ଖେଳିଲେ, କିନ୍ତୁ ଫାଇନାଲ ଯେତେବେଳେ ରିଜଲ୍ଟ ଦେଖୁଛୁ ହାରିଯିବା। ତ ସେଇ ଖେଳାଳି ସେ ଜାଣିପାରିଛନ୍ତି କି ଏତେ ପରିଶ୍ରମ ପରେ ଯେଉଁ ହିଷ୍ଟ୍ରି କ୍ରିଏଟ୍ ହେବା କଥା, ଯେଉଁ ବ୍ରଞ୍ଜ ଜିତିବା ଯାହା ପାଇଁ ଆମେ ବର୍ଷ ବର୍ଷ ଧରି ପରିଶ୍ରମ କରୁ, ସେଟା ପାଇପାରିବା ନାହିଁ। ତ ମୋ ମତରେ ସେ ସମୟରେ ଦୁଃଖ ଆମେ ହିଁ ଜାଣିପାରୁ। ସେ ସମୟ ମୁଁ ଦେଖିଲି ସମସ୍ତେ ଖେଳାଳିମାନେ କାନ୍ଦି ବସିଲେ। ସୋ ଆଉ ଯେଉଁ ବ୍ରଞ୍ଜ ମେଡ଼ାଲ ଯେଉଁ ଇତିହାସ କରିବା ମୁହୂର୍ତ୍ତକୁ ଯେତେବେଳେ ସେଠୁ ଯେତେବେଳେ ହାରିଗଲେ, ସୋ ନିଶ୍ଚୟ ମୁଁ କ'ଣ ସମସ୍ତ ପୁରା ଭାରତ ମୋ ମତରେ ଦୁଃଖ ପ୍ରକାଶ କରିଛନ୍ତି।
ସେଇ ଷ୍ଟିଗ୍ମା ଏବେ ସମସ୍ତଙ୍କ ନିକଟରେ ରହିଛି। ଯଦିଓ ଖେଳାଳିମାନେ ଅତି ଉନ୍ନତ ପ୍ରଦର୍ଶନ କରିଛନ୍ତି, ବହୁତ ଭଲ ପ୍ରଦର୍ଶନ କରିଛନ୍ତି, କଥା ସମସ୍ତେ ଜାଣିଛନ୍ତି। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଟିମ୍ ସ୍ପିରିଟ୍ ଯେଉଁଭଳି ରହିଥିଲା ଏବଂ ଯେଉଁ ପ୍ରକାର ପରଫର୍ମାନ୍ସ ମଧ୍ୟ ଦେଇଛନ୍ତି, ତାକୁ ସମସ୍ତେ ବାହାବା କରୁଛନ୍ତି। କିନ୍ତୁ ତାରି ସହିତ ଯେଉଁ ଷ୍ଟିଗ୍ମାଟି ଆମେ ଆପଣଙ୍କ ଜରିଆରେ ମଧ୍ୟ ଦେଖୁଛୁ, ଆପଣଙ୍କ ମୁହଁ ମଧ୍ୟ ବର୍ତ୍ତମାନ ଯେଉଁ ପ୍ରକାରର ଭାବବିହ୍ୱଳ ଭାବରେ ରହିଛି, ଅର୍ଥାତ୍ ଏବେ ମଧ୍ୟ ଲାଗୁଛି ଯେ ଯେମିତି ସେଇ ମୁହୂର୍ତ୍ତଟି ସମସ୍ତଙ୍କ ମୁହଁରେ ଅଛପା ହୋଇ ରହିଛି ଏବଂ କେତେବେଳେ ବି ଜଣକୁ କନ୍ଦେଇ ଦେଇପାରେ।
ନିଶ୍ଚୟ, ନିଶ୍ଚୟ। କାହିଁକି ଯେଉଁ ଭାବରେ ସେମାନେ ପରିଶ୍ରମ କରିଥିଲେ, ଯେଉଁ ଭାବରେ ପରଫର୍ମ କରୁଥିଲେ, ଆଉ ଆମେ ସମସ୍ତେ ଚାହୁଁଥିଲୁ, ସମସ୍ତଙ୍କର ଆଶା ଥିଲା, ପ୍ରଥମ ଥର ପାଇଁ ଅଲିମ୍ପିକ୍ସରେ ସେମିଫାଇନାଲ୍ ପହଞ୍ଚିଛନ୍ତି, ବ୍ରଞ୍ଜ ମେଡ଼ାଲ ପାଇଁ ଖେଳୁଛନ୍ତି। ସୋ ଯେତେବେଳେ ବ୍ରଞ୍ଜ ମେଡ଼ାଲ ମିଳୁନି ଆଉ ଭଲ ଖେଳିକି, ତ ମୋ ମତରେ ୟାଠୁ ଦୁଃଖଦାୟକ ଘଟଣା ଆଉ ନାହିଁ। ଆଉ ସମସ୍ତେ ଯିଏ ସ୍ପୋର୍ଟସକୁ ଫଲୋ କରୁଛନ୍ତି, ଯିଏ ହକି ପ୍ରତି ଯାହାର ଆଦର ଅଛି, ଆମେ ସମସ୍ତେ ଯିଏ ଦେଖୁଛନ୍ତି ହକିକୁ, ସମସ୍ତେ I feel କରିଥିବେ କି ଏତେ ପରିଶ୍ରମ ସତ୍ତ୍ୱେ ବି ଯଦି ଆମକୁ ମିଳୁନି ମେଡ଼ାଲ, ତ ମୋ ମତରେ ସମସ୍ତଙ୍କ ମନରେ ବର୍ତ୍ତମାନ ବି ସେଇ ଦୁଃଖଟା ରହିଥିବ। ଆଉ ମୋ ମତରେ କେତେ ବର୍ଷ ପର୍ଯ୍ୟନ୍ତ ରହିବ ଏ ଦୁଃଖଟା।
ଦିଲ୍ଲୀପ ବାବୁ, ଆପଣ ଯେହେତୁ ଗୋଟେ ବରିଷ୍ଠ ହକି ଖେଳାଳି ଏବଂ ଭାରତ ମାନେ ପୁରୁଷ ହକି ଦଳର ଅଧିନାୟକ ଦାୟିତ୍ୱ ମଧ୍ୟ ଅତି ସୁନ୍ଦର ଭାବରେ ତୁଲେଇଛନ୍ତି, ସ୍ୱାଭାବିକ କଥା ଯେ ମାନେ ବିଭିନ୍ନ ହକି ପ୍ଲେୟାର ଯେଉଁମାନେ ବିଭିନ୍ନ ସମୟରେ ବହୁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ଯାଉଛନ୍ତି, ସେମାନେ ମଧ୍ୟ ଆପଣଙ୍କଠୁ ଅନେକ ସମୟରେ ପରାମର୍ଶ ନେଉଥିବେ। ଏବଂ ଗୁରଜିତ ହୁଅନ୍ତୁ, ଦୀପଗ୍ରେସ୍ ହୁଅନ୍ତୁ, ସୁନିତା ହୁଅନ୍ତୁ, ସମସ୍ତେ କେବେ ନା କେବେ ବା କିଛି ଦିନ ତଳେ ଆପଣଙ୍କ ସହ ନିଶ୍ଚୟ କଥା ହେଇଥିବେ, ସେ କନଫିଡେନ୍ସ ମଧ୍ୟ ସେମାନଙ୍କ ନିକଟରେ ଆପଣଙ୍କ ଜରିଆରେ ମଧ୍ୟ ସେମାନେ ପାଇଥିବେ ଯେ ପରଫର୍ମାନ୍ସ ଖୁବ୍ ଭଲ ରହିବ ଏବଂ ସେମିତି ପରଫର୍ମାନ୍ସ ବହୁତ ଭଲ ରହିଛି, କିନ୍ତୁ ରିଜଲ୍ଟ ଭଲ ଆସିପାରିଲା ନାହିଁ। ସେଇଥିପାଇଁ ସେମାନଙ୍କ ମନ ମଧ୍ୟ ଟିକେ ଉଣା ହେଇଥିବ।
ନିଶ୍ଚୟ, ନିଶ୍ଚୟ। ସମସ୍ତେ ଖେଳାଳି ମୋ ମତରେ ଯେଭଳି ଭାବରେ ଆପଣ ବି ଦେଖିଛନ୍ତି, ମୁଁ ବି ଦେଖିଲି, ଯେଭଳି ଭାବରେ ଆମର ମହିଳା ଦଳ ଯେମିତି ସରିବା ପରେ ଗୋଟେ ଲାଷ୍ଟ ହୁଟର ସରିବା ପରେ, ବାଜିବା ପରେ କିଭଳି ଭାବରେ ହତାଶ ହୋଇକି ପଡ଼ିଲେ ଆଉ କିଭଳି ଭାବରେ କାନ୍ଦିବା ଆରମ୍ଭ କଲେ। ସୋ ୟା ଦ୍ୱାରା ଆପଣ ଜାଣିପାରୁଥିବେ କି କେତେ ଦୁଃଖ ଦେଇଥାଏ, କେତେ ଦୁଃଖ ଲାଗିଥାଏ ସେଇଠି।
ଶ୍ରୀଯୁକ୍ତ ତିର୍କି, ଯେତେବେଳେ ମାନେ ପୂର୍ବ ମ୍ୟାଚ୍ଟିରେ ମାନେ ଲଗାତାର ମହିଳା ହକି ଦଳ ତ ପ୍ରଥମରୁ ଯେଉଁ ପ୍ରକାରର ଆଶା ନେଇକି ଯାଇଥିଲା, ତିନି ତିନିଟି ମ୍ୟାଚ୍ ଯେତେବେଳେ ହାରି ଯାଇଥିଲା, ବୋଧହୁଏ ତାଙ୍କୁ ପୁଣି ଥରେ ଉପରକୁ ଉଠିବା ପାଇଁ ନିଜ ଭିତରେ ନିଜ ମନ ସହିତ ତାଙ୍କୁ ସଂଘର୍ଷ କରିବାକୁ ପଡ଼ିଥିଲା ଏବଂ ପୁଣି ଥରେ କୋଚ୍ ହୁଅନ୍ତୁ ବା ବିଭିନ୍ନ ଦିଗରୁ ଯେତେବେଳେ ଏନ୍ଥୁଜିଆଜିମ୍ ସେମାନେ ପାଇଲେ, ସେତେବେଳେ ଯେଉଁ ଜୋସ୍ ରହିଥିଲା ସେ ଜୋସ୍ ମଧ୍ୟ ବଢ଼ିଥିଲା। କିନ୍ତୁ ଗ୍ରେଟ୍ ବ୍ରିଟେନଠୁ ଯେତେବେଳେ ପୂର୍ବ ମ୍ୟାଚ୍ରେ ହାରିଥିଲେ ସେମାନେ, ଆଉ ଆଜିର ମ୍ୟାଚ୍ରେ ଯେତେବେଳେ ହାରିଗଲେ, ସେତେବେଳେ ବୋଧହୁଏ ସେ ପ୍ରକାର ମାନସିକତା ନଥିଲା ବା ସେତେବେଳେ ସେଇ ଘଟଣାଟି ଆପଣଙ୍କୁ କନ୍ଦେଇ ନଥିଲା, କିନ୍ତୁ ଆଜି ନିଶ୍ଚୟ କନ୍ଦେଇ ଦେଇଥିଲା।
ଦେଖନ୍ତୁ, ଲିଗ୍ ମ୍ୟାଚ୍ରେ ଯେଭଳି ଭାବରେ ଲିଗ୍ ମ୍ୟାଚ୍ରେ ପରଫର୍ମାନ୍ସ ଆମେ ଦେଖିଲୁ ମହିଳା ଦଳର, ପ୍ରଥମ ତିନୋଟି ମ୍ୟାଚ୍ ହାରିଯିବା, ଯେମିତି ଆପଣ କହିଲେ ଗ୍ରେଟ୍ ବ୍ରିଟେନ୍ ସାଙ୍ଗରେ 4-1ରେ ହାରିବା, ଯିଏକି ଲାଷ୍ଟ ଅଲିମ୍ପିକ୍ ଚାମ୍ପିୟନ, ମଧ୍ୟ ୱାର୍ଲଡ ରାଙ୍କିଙ୍ଗ 4 ଅଛନ୍ତି, ଏବଂ ତାପରେ କ୍ୱାର୍ଟର ଫାଇନାଲ, ସେମି ଫାଇନାଲ ପରେ ଆଜିର ମ୍ୟାଚ୍, ଯେଉଁଟା ଆଜିର ମ୍ୟାଚ୍ ନିଶ୍ଚୟ କାହିଁକି ସମସ୍ତଙ୍କ ଇମୋସନାଲ ତା ସହ ଯୋଡ଼ିକି ରହିଥିଲା। ସମସ୍ତେ ସେମିଫାଇନାଲକୁ ଯାଇକି ଇତିହାସ ରଚିଥିଲେ, କିନ୍ତୁ ବର୍ତ୍ତମାନ ବ୍ରୋଞ୍ଜ ମେଡ଼ାଲକୁ ଜିତିବା ପାଇଁ ସମସ୍ତଙ୍କର ଇଚ୍ଛା ଥିଲା, ଆଉ ଗୋଟେ ଇତିହାସ ରଚିବାର ସୁଯୋଗ ଥିଲା ଏବଂ ସେଇ ମୁହୂର୍ତ୍ତଟା ମାତ୍ର ମୁଁ କହୁଛି 15 ମିନିଟ୍ ପାଇଁ, ବୋଧେ 15 ୟା 20 ମିନିଟ୍ ପାଇଁ ହାତ ଛଡ଼ା ହେଇଗଲା। ଆମେ ଡ୍ର ଚାଲୁଥିଲୁ, ଆମେ ଗୋଲ କରି ନ ପାରିବାରୁ ସେମାନେ ଲିଡ୍ ନେଲେ ଇକ୍ୱାଲ୍ କରିକି ଏବଂ 15-20 ମିନିଟ୍ ଆମେ ପାଇଁ ଆମେ ମ୍ୟାଚ୍ଟା ହରେଇଦେଲୁ।
ମାନେ ପୁରା ଭାରତବର୍ଷ ବର୍ତ୍ତମାନ ହକି ଖେଳାଳିଙ୍କ ସହିତ ରହିଛି, ସମସ୍ତଙ୍କ ପରଫର୍ମାନ୍ସ ଖୁବ୍ ଭଲ ରହିଛି, ଏ କଥାରେ କେହି ଦ୍ୱିମତ ହେଉନାହାନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଖେଳାଳିମାନଙ୍କ ସହିତ କଥା ହୋଇଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ମହିଳା ହକି ଖେଳାଳିମାନଙ୍କ ସହିତ ସିଧାସଳଖ କଥା ହେଇଛନ୍ତି। ଅର୍ଥାତ୍ ଯେଉଁଭଳି ଭାବରେ ସମସ୍ତଙ୍କର ସହଯୋଗ ରହିବା କଥା ରହିଛି ଏବଂ ଆପଣ ମଧ୍ୟ ଜାଣୁଛନ୍ତି ଯେ କିଭଳି ଭାବେ ପରଫର୍ମାନ୍ସ ମହିଳା ହକି ଟିମ୍ ଦେଇଛି, କିନ୍ତୁ ତା ସତ୍ତ୍ୱେ ଜଣେ ବରିଷ୍ଠ ହକି ଖେଳାଳି ହିସାବରେ ଆପଣ କେମିତି ଦେଖୁଛନ୍ତି ଯେଉଁ ପରଫର୍ମାନ୍ସ ରହିଥିଲା, କେଉଁଠି କିଛି ଅସୁବିଧା ରହିଲା କି ଶେଷ ଆଡ଼କୁ, ଯେଉଁଥିପାଇଁ ଆମେ ରିଜଲ୍ଟ ଭଲ କରିପାରିଲେ ନା ବା ରେଜଲ୍ଟକୁ ଆମ ଆଡ଼କୁ ଆଣିପାରିଲେ ନାହିଁ?
ଗୋଟେ କଥା ଦେଖନ୍ତୁ, ଗୋଟେ କଥା କହିବି, ଗୋଟାଏ ଦେଖିବା ଆମେ ଟିମ୍ର ପରଫର୍ମାନ୍ସ ଡେଭଲପମେଣ୍ଟ, ଏଇ ଟୁର୍ଣ୍ଣାମେଣ୍ଟରେ କେତେ ଭଲ ଖେଳି ପାରିଛନ୍ତି, ଆଉ ଅନ୍ୟ ସାଇଡ଼ରେ ଦେଖିବା ଆମେ ଯଦି ମ୍ୟାଚ୍ କଥା ଯଦି ଆମେ କହିବା, ବ୍ରୋଞ୍ଜ ମ୍ୟାଚ୍ କଥା, ନିଶ୍ଚୟ ଯଦି ଆମେ ହାରିଛୁ ତାହେଲେ ଆମେ କେଉଁ ନା କେଉଁଠି ଆମେ ମିଷ୍ଟେକ୍ କରିଛୁ, କେଉଁ ନା କେଉଁଠି ଆମେ ଖରାପ ଖେଳିଛୁ। ଡେଫିନେଟଲି ଭଲ ଖେଳିଛୁ ଆମ ଟିମ୍ ହିସାବରେ ଏଇ ଅଲିମ୍ପିକ୍ ଏବଂ Olympic champion, last Olympic champion ସାଙ୍ଗେ ଆମେ ନିଶ୍ଚୟ ଭଲ ଖେଳିଛୁ, କିନ୍ତୁ ମ୍ୟାଚ୍ଟା ଆମେ ଜିତି ପାରିଥାନ୍ତୁ। କିନ୍ତୁ କେଉଁ ନା କେଉଁଠୁ ଆମର ମିଷ୍ଟେକ୍ ହେଇଛି ନିଶ୍ଚୟ। ଯଦି ମୁଁ କହିବି, ଆମେ ଯେଉଁ ଦୁଇଟା ଗ୍ରୀନ୍ କାର୍ଡ଼ ନେଲୁ, ଆମେ 4 ମିନିଟ୍ 10 ଜଣ ଖେଳାଳି ସହିତ ଖେଳିଲୁ, ଆଉ ଜଣେ ଖେଳାଳି ୟେଲୋ କାର୍ଡ଼ ନେଲେ, ସେ 5-6 ମିନିଟ୍, ଏଇଟା ଡିପେଣ୍ଡ କରେ ଆମ୍ପାୟାର ଉପରେ କେତେ ସମୟ ସେ ଦେଇପାରିବେ, ମିନିମମ୍ 5ରୁ 6 ମିନିଟ୍, ମାନେ 10 ମିନିଟ୍। ଆପଣ ଭାବନ୍ତୁ, ଆମେ 10 ଜଣ ଖେଳାଳିଙ୍କ ସାଙ୍ଗରେ ଖେଳୁଛୁ। ସୋ ଏଭଳି ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟରେ, ଏଭଳି ବ୍ରୋଞ୍ଜ ମେଡ଼ାଲ ମ୍ୟାଚ୍ରେ 10 ମିନିଟ୍ 10 ଜଣ ଖେଳାଳିଙ୍କ ସହିତ ଖେଳିବା କଷ୍ଟକର। ଏଇଟା ମଧ୍ୟ ମୁଁ ଭାବୁଛି ଟିମ୍କୁ ଅସୁବିଧାରେ ପକାଇଥିବ।
ତେଣୁ କିଛି ବିଷୟବସ୍ତୁ ନିଶ୍ଚୟ ଦିଲ୍ଲୀପ ବାବୁ ରହିଛି, ତାକୁ ମଧ୍ୟ ଅନୁଶୀଳନ କରାଯିବାର ଆବଶ୍ୟକତା ରହିଛି ଏବଂ ସେଇ ଅନୁସାରେ ଆମକୁ ପରବର୍ତ୍ତୀ ସମୟରେ ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ଆମେ ସାମ୍ନା କରିବା, ଆମକୁ ତିଆରି ବି ସେଇଭଳି ଭାବରେ କରିବାକୁ ପଡ଼ିବ, ସେ ପ୍ରକାର ପ୍ରସ୍ତୁତି ମଧ୍ୟ କରିବାକୁ ପଡ଼ିବ। କିନ୍ତୁ ଇଏ ନିଶ୍ଚୟ ଗୋଟେ ଭାବ ବିହ୍ୱଳତାର ସମୟ ଏବଂ ତା ସହିତ ସମସ୍ତଙ୍କର ସହଯୋଗିତା ମଧ୍ୟ ରହିବା ଦରକାର ଏବଂ ସେ ପ୍ରକାର ସହଯୋଗିତା ପୁରା ଭାରତ ବର୍ଷରେ ମଧ୍ୟ ରହିଛି। ଉଭୟ ଟିମ୍, ଆମ ପୁରୁଷ ହକି ଦଳ ହେଉ ବା ମହିଳା ହକି ଦଳ, ଖୁବ୍ ଭଲ ପରଫର୍ମାନ୍ସ ଦେଇଛନ୍ତି, ଖୁବ୍ ଭଲ ପ୍ରଦର୍ଶନ କରିଛନ୍ତି। ଏ କଥାରେ କେହି ଦ୍ୱିମତ ନିଶ୍ଚୟ ହେବେ ନାହିଁ ଏବଂ ପୁରା ଦେଶବାସୀ ସେମାନଙ୍କ ସହିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ବାବୁ, ଆମ ସହିତ ଆଲୋଚନା ରହିଥିବାରୁ।